କୁଜଙ୍ଗ ଅଞ୍ଚଳରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୁରକ୍ଷା ଫାଉଣ୍ଡେସନ ତରଫରୁ ଏକ ଅସହାୟ ମହିଳା, ଯିଏକି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗ୍ରାମର ମାଳତୀ ନାୟକଙ୍କୁ ସହଯୋଗର ହାତ ବଢେଇଛି। ସୂଚନାଯୋଗ୍ୟ, ମାଳତୀ ନାୟକଙ୍କୁ ତାଙ୍କ ସ୍ୱାମୀ କୌଣସି କାରଣବଶତଃ ତାଙ୍କୁ 16 ବର୍ଷ ତଳେ ଘରୁ ବାହାର କରିଦେଇ ଅନ୍ୟତ୍ର ବିବାହ କରିଥିଲେ। ସେବେଠାରୁ ମାଳତୀ ନାୟକ ଅସହାୟ ଅବସ୍ଥାରେ ଗ୍ରାମର ଶେଷ ମୁଣ୍ଡରେ ଏକ କୁଡ଼ିଆ କରି ରହି ଆସୁଛନ୍ତି, ଯାହାକି ରହିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ଅଟେ। ଉକ୍ତ ଖବରଟି ଜାଣିବା ପରେ ସୁରକ୍ଷା ଫାଉଣ୍ଡେସନ ସଦସ୍ୟମାନେ
ନାଇଁ, ତାକୁ ସ୍କୁଲ ପଠାଅ ମା, ହେଲା କି? ଗୋଟେ କାମ କର, ସ୍କୁଲକୁ ତାକୁ ପଠାଅ। ଆମେ ତାର ପ୍ରତି ମାସରେ ଟ୍ୟୁସନ୍ ଫିସ୍ଟା ଆମେ ଦେବୁ, ହେଲା? ଟ୍ୟୁସନ୍ ଫିସ୍ଟା ଆମେ ଦେବୁ। ବାକି ଖାତା କଲମ ଯେ ସ୍କୁଲରୁ ତ ବହି ମିଳିଯାଉଛି, ଆଉ ଖାତା କଲମ ପାଇଁ ଆମେ ଚେଷ୍ଟା କରିବୁ। ଆମେ ପ୍ରତି ବର୍ଷରେ ଦେବୁ ବୋଲିକିରି କଥା ଦେଉଛୁ ଆଉ, ହେଲା କି?
ମିନତୀଙ୍କ ସହିତ ଯୋଗାଯୋଗ କରିବା ସହ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ମିନତୀଙ୍କ ପୁଅ ସମସ୍ତ ପଢ଼ା ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ଫାଉଣ୍ଡେସନର ସଭାପତି ସିଲୁ ରଞ୍ଜନ ସାମଲ, ଉପସଭାପତି ଜଗବନ୍ଧୁ ସ୍ୱାଇଁଙ୍କ ସହ ସମ୍ପାଦକ ରାମଚନ୍ଦ୍ର ମାଝୀ, ହରପ୍ରିୟା ପଲାଇ, କାନୁ ସ୍ୱାଇଁ, ସୁନୀଲ ନାଥଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।